Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ମକ୍ ଟେଷ୍ଟ 6ର ଆପଣମାନଙ୍କର ପାର୍ଟ 4 ଭିଡ଼ିଓଟି ଆଲୋଚନା କରିବା। ଓକେ, ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଏହି ଭିଡ଼ିଓର ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି ଏବଂ ପ୍ରତ୍ୟେକ ପାର୍ଟରେ ଆମେ ଡିସ୍କସନ୍ କରିଛନ୍ତି ପାଞ୍ଚଟି ଲେଖାଏଁ କୋଶ୍ଚିନ୍। ଯଦି ଆପଣ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ଭିଜିଟ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ସୋ ଆଜିର ଭିଡ଼ିଓରେ ଆମେ ପାର୍ଟ 4, ଅର୍ଥାତ୍ ଏଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, କାରଣ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ନିଶ୍ଚିତ ଭାବରେ ଆପଣ କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିଦେବେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି କୋଶ୍ଚିନ୍ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆପଣ ଅଲରେଡ଼ି 15ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ଆଜି କୋଶ୍ଚିନ୍ ନମ୍ବର 16ଠାରୁ ଆଲୋଚନା କରିବା। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ବା ଅଭାଜ୍ୟ ସଂଖ୍ୟା ଅଟେ? ଅପସନ୍ ଗୁଡ଼ିକ ରହିଛି 18, ସରି, 81, 83, 85, 87। ସୁନ୍ଦର ପ୍ରଶ୍ନଟିଏ। କେଉଁଟି ଗୋଟେ ମୌଳିକ ସଂଖ୍ୟା ବା ଯାହାକୁ ଆମେ ଅଭାଜ୍ୟ ସଂଖ୍ୟା ବୋଲି କହିଥାନ୍ତି? ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ରହିଥାଏ। ତେଣୁ ଆମେ ଦେଖିବା ଯେ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାଟି ଗୋଟେ ମୌଳିକ ସଂଖ୍ୟା ବା କାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ରହିବ। ଓକେ, ସୋ ପ୍ରଥମେ ଦେଖନ୍ତୁ 81। 81ର ପିଲାମାନେ ଏକରୁ ଅଧିକ ଗୁଣନୀୟକ ଆସିବ, କାରଣ 81ଟି 9 ଦ୍ୱାରା ବିଭାଜ୍ୟ ହେଉଛି, 9 ନୂଆ 81। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କର 83, 85 ଏବଂ 87। ସୋ 85ର ଏକକ ସ୍ଥାନରେ 5 ଥିବାରୁ ତାହା ଆପଣଙ୍କର 5 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଯିବ, ତେଣୁ 85 ଆମର ହେବ ନାହିଁ। 81 କ୍ୟାନସେଲ୍ ହେଲା, ବାକି ରହିଲା 87। 87, ପିଲାମାନେ ଦେଖ, 87ର ଦୁଇଟି ଅଙ୍କ ହେଉଛି 8 ଏବଂ 7। 8 ଏବଂ 7କୁ ଯୋଗ କଲେ 15 ହେଉଛି। ତେଣୁ ଏହା ଆପଣଙ୍କର 9 ଦ୍ୱାରା ଛିଡ଼ିଯିବ। ଏତଦ୍ ବ୍ୟତୀତ ଆପଣଙ୍କର 3 ଦ୍ୱାରା ମଧ୍ୟ ଛିଡ଼ିଯିବ। ତେଣୁ ଆପଣମାନଙ୍କର, ସରି, 9 ଦ୍ୱାରା ଛିଡ଼ିବନି, 3 ଦ୍ୱାରା ଛିଡ଼ିଯିବ। ତେଣୁ ଏହା ଆପଣଙ୍କର ମଧ୍ୟ କ୍ୟାନସେଲ୍ ହେଲା। ତେଣୁ ଆପଣଙ୍କର ଗୋଟିଏ ଅପସନ୍ ହିଁ ବଳି ପଡ଼ିଲା, 83, ଯାହା ହେଉଛି ଆପଣଙ୍କର ଗୋଟେ ମୌଳିକ ବା ଅଭାଜ୍ୟ ସଂଖ୍ୟା। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, 250ଟି କମଳାରୁ 50ଟି କମଳା ନେଇ ଶ୍ରେଣୀରେ ବାଣ୍ଟି ଦିଆଗଲା, ଆଉ ଶତକଡ଼ା କେତେ କମଳା ଗଚ୍ଛିତ ରହିଲା? ଅପସନ୍ ଗୁଡ଼ିକ ରହିଛି 20%, 25%, 75%, 80%। ଓକେ, ବଢ଼ିଆ ସୁନ୍ଦର ପ୍ରଶ୍ନଟେ। କେତୋଟି କମଳା ଥିଲା ମୋଟରେ? 250ଟି କମଳା। ସେଥିରୁ କେତୋଟି କମଳାକୁ ବାଣ୍ଟି ଦିଆଗଲା? 50ଟି କମଳାକୁ ବାଣ୍ଟି ଦିଆଗଲା। ତେବେ କେତେ କମଳା ବଳି ପଡ଼ିଲା ବା କହିପାରିବା ଆମେ କେତୋଟି କମଳା ଗଚ୍ଛିତ ରହିଲା? ସୋ ମୋଟ କମଳା ସଂଖ୍ୟାରୁ 250ରୁ ଆମେ ଯଦି ବଣ୍ଟା ଯାଇଥିବା କମଳାକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା ଯେ କେତେ କମଳା ବଳିଲା। ଓକେ, ସୋ ଆପଣଙ୍କର 200ଟି କମଳା ବଳିଲା। 200ଟି କମଳା ଯେହେତୁ ବଳିଲା, କୋଶ୍ଚିନ୍ ଆମକୁ ପଚାରିଛି ଯେ ଶତକଡ଼ା କେତେ କମଳା ବଳିଲା। ତେଣୁ ଆମେ ସିନା ସଂଖ୍ୟାଟି ପାଇଗଲେ 250, କିନ୍ତୁ ଏଇଟା କେତେ ପରସେଣ୍ଟ, 250ର କେତେ ପରସେଣ୍ଟ ହେଉଛି 200? ତେଣୁ ସେୟା କରିବା ପାଇଁ ହେଲେ ଆମକୁ 250ରୁ 200, ତା ସହିତ ତାକୁ ଆମେ 100 ଦ୍ୱାରା ଗୁଣିଦେଲେ ବା ଶତକଡ଼ା ବାହାର କରିଦେଲେ ପାଇଯିବା। ସୋ ଏଠି ଶୂନ ଶୂନ ଗୋଟେ କ୍ୟାନସେଲ୍ ହେଇଗଲା ଆପଣଙ୍କର। ତାପରେ ଆପଣ ଯଦି 25କୁ 200ରେ କାଟିବେ, ସୋ 25 ଅଷ୍ଟା ଆପଣଙ୍କର ଆସିଯିବ 200। 8, 8ରେ 10 ଗୁଣିଲେ 8 ଦଶା 80। ସୋ 80% ଆପଣଙ୍କର କମଳା ଗଚ୍ଛିତ ରହିଲା। ସୋ ଆପଣଙ୍କର ଅପସନ୍ ନମ୍ବର ଡିଟି ହେଉଛି ଏଠି ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 144 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଅପସନ୍ ଗୁଡ଼ିକ ରହିଛି 12 ମିଟର, 72 ମିଟର, 1296 ମିଟର ଏବଂ 1728 ମିଟର। ବହୁତ ସୁନ୍ଦର ପ୍ରଶ୍ନଟେ। ବର୍ଗକ୍ଷେତ୍ରର ପରିସୀମା ଦେଇଛି ଏବଂ ଏହାର କ୍ଷେତ୍ରଫଳ ପଚାରିଛି। ସୋ ବର୍ଗକ୍ଷେତ୍ରର ପରିସୀମାର ଆମର ଫର୍ମୁଲା ଜାଣିଛନ୍ତି ଯେ 4 ଗୁଣନ ବାହୁର ଦୈର୍ଘ୍ୟ। ମନେ କରନ୍ତୁ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଟି ହେଉଛି ଏକ୍ସ। ସୋ ଆମର 4 ଏକ୍ସ ଏଠାରେ କେତେ ଦେଇଛି? 144, ହଁ କି ନା? ତ ଏକ୍ସ କେତେ ପାଇବେ ବା ଏକ୍ସ ଯାହାକୁ ଆମେ ନେଇଛନ୍ତି ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ। ସୋ 144 ବିଭକ୍ତକ 4, 4 ତିରି 12, 24, 4 ସୋ 24, ସୋ 36 ପାଇଗଲେ। ଓକେ, ସୋ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ ଆମେ 36। ତେବେ କ୍ଷେତ୍ରଫଳ ବାହାର କରିବା। ଆପଣ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ସୋ ଏକ୍ସ ସ୍କୋୟାର ଆମେ ବାହାର କରିବା ଏଠି। So x square that is equal to 36ର square. X square that is equal to 36ର square. So 36ର square ଆପଣ ହେଇଯିବ 1296। ଆପଣ ସିମ୍ପଲି ମଧ୍ୟ 36କୁ 36ରେ ମଲ୍ଟିପ୍ଲାଏ କରିକି ଦେଖିପାରିବେ। ସୋ ଆପଣଙ୍କର ଆସିଯିବ ଏଠି 1296। ସୋ ଆପଣଙ୍କର ଏଠି ଅପସନ୍ଟି ଏଇ 3 ନମ୍ବର ଅପସନ୍ ହେଉଛି 1296 ବର୍ଗମିଟର। ଯେହେତୁ କ୍ଷେତ୍ରଫଳ ବାହାର କରୁଛନ୍ତି, ତେଣୁ ଏହାର ଏକକ ବର୍ଗମିଟର ହେବ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, 3080.53ର 8ର ସ୍ଥାନୀୟ ମାନ କେତେ? ଅପସନ୍ ଗୁଡ଼ିକ ରହିଛି 8, 80, 8 ବିଭକ୍ତକ 10 ନା 8 ବିଭକ୍ତକ 100। ସୁନ୍ଦର ପ୍ରଶ୍ନଟିଏ। ଆପଣମାନଙ୍କୁ ମୁଁ ଏହା ପୂର୍ବରୁ ମଧ୍ୟ କହି ରଖିଛି ଯେ ଦଶମିକ ବିନ୍ଦୁର ବାମ ପାର୍ଶ୍ୱ ଠାରୁ ଆରମ୍ଭ ଯେତେବେଳେ ହେଉଛି, ପ୍ରଥମ ଘରଟି ଏକକ ଘର, ତାପରେ ଦଶକ, ତାପରେ ଶତକ, ତାପରେ ସହସ୍ର ଘର ବା ହଜାର ଘର। ସେମିତି ଦଶମିକ ବିନ୍ଦୁର ଡାହାଣ ଘରଟା କି ପ୍ରଥମ ଘରଟା ହେଉଛି ଦଶାଂଶ ଘର, ତାପରଟା ହେଉଛି ଶତାଂଶ, ତାପରେ ସହସ୍ରାଂଶ ଘର। ଏଠି ଆମକୁ ଯେହେତୁ 8ର ସ୍ଥାନୀୟ ମାନ ପଚାରିଛି, ଦେଖନ୍ତୁ ଆପଣଙ୍କର ଏଠି 8ଟି ରହିଛି ଦଶମିକ ବିନ୍ଦୁର ଦୁଇଟି ଘର ପୂର୍ବରୁ, ସରି, ଗୋଟିଏ ଘର ପୂର୍ବରୁ, ଅର୍ଥାତ୍ ଏଇ ସ୍ଥାନରେ ରହିଛି 8। ତେବେ ଏଇ ଘରଟି ଏକ ଘର ଆମେ କହିଛନ୍ତି ଆପଣଙ୍କୁ, ଏଇ ଘରଟି ହେଉଛି ଏକ ଘର, ଏଇ ଘରଟି ହେଉଛି ଦଶକ ଘର। ତେଣୁ 8ର ଭ୍ୟାଲୁ ହେଇଯିବ 8 10, 8 10 ଅର୍ଥାତ୍ 8 ଗୁଣନ 10, that is equal to 80। ତେଣୁ ଆପଣଙ୍କର ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ବି, 80। କ୍ଲିଅର ହେଲେ? ଏଇଠି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ। ଯଦି ଆପଣଙ୍କୁ ଏଇଠି 3ର ସ୍ଥାନୀୟ ମାନ ପଚାରିଥାନ୍ତା, ଏଠି 3ର ସ୍ଥାନୀୟ ମାନ କେତେ ହେଇଥାନ୍ତା କହିଲେ ଦେଖି। ଏଠି ଦଶମିକ ବିନ୍ଦୁର ଯେହେତୁ ଡାହାଣର ଗୋଟିଏ ଘର ଛାଡ଼ି 3 ଅଛି, 3 ଏଠି ଅଛି କେତେକ ସ୍ଥାନରେ ନା ଏଇ ଘରଟାକୁ କହୁଛନ୍ତି ଦଶାଂଶ ଘର, ଏଇ ଘରଟାକୁ କହୁଛନ୍ତି ଶତାଂଶ ଘର। ଶତାଂଶ ଅର୍ଥାତ୍ ଆପଣଙ୍କୁ ଦିଆଯାଇଥିବା ଅଙ୍କଟି ବିଭକ୍ତକ 100, 100 ଭାଗରୁ ସେତିକି ଭାଗ। ସୋ ଆପଣଙ୍କୁ ଏଠି 3ର ଭ୍ୟାଲୁ ଯଦି ପଚାରିଥାନ୍ତା, 3ର ସ୍ଥାନୀୟ ମାନ କେତେ, ତେଣୁ ଆପଣ କହିଥାନ୍ତେ 3 ଶତାଂଶ। ଅର୍ଥାତ୍ ତାକୁ ଯଦି ଲେଖିଥାନ୍ତେ ଆପଣ ଫର୍ମାଟ୍ରେ ବା ଗାଣିତିକ ପରିଭାଷାରେ, ସୋ 3 ବିଭକ୍ତକ 100 ହେଇଥାନ୍ତା। ସେମିତି 5 ପାଇଁ ହେଇଥାନ୍ତା 5 ବିଭକ୍ତକ 10, ଇତ୍ୟାଦି ଇତ୍ୟାଦି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଯେଉଁ ଆମ ମକ୍ ଟେଷ୍ଟ 6ର ଯେଉଁ ସିରିଜଟି ଆମେ କରିଥିଲେ, ଚାରୋଟି ଭିଡ଼ିଓ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ କିପରି ଲାଗିଲା। ସୋ କ୍ୱେଶ୍ଚିନ୍ ନମ୍ବର 20 ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆପଣଙ୍କ ଏହା ଟ୍ରିକି କ୍ୱେଶ୍ଚିନ୍ଟେ, ବହୁତ ସହଜ ଉପାୟରେ ସଲ୍ଭ କରିପାରିବେ। ପ୍ରଶ୍ନଟି ରହିଛି, 5ଟି କଲମର ମୂଲ୍ୟ 15ଟି ପେନ୍ସିଲ୍ର ମୂଲ୍ୟ ସଙ୍ଗେ ସମାନ, ତେବେ 90ଟି ପେନ୍ସିଲ୍ର ମୂଲ୍ୟ ବଦଳରେ କେତୋଟି କଲମ ମିଳିପାରିବ? ଅପସନ୍ ଗୁଡ଼ିକ ରହିଛି 6ଟି, 18ଟି, 30ଟି, 75ଟି। ବହୁତ ସୁନ୍ଦରଟି ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନରେ କହୁଛି 15ଟି ପେନ୍ସିଲ୍ର ମୂଲ୍ୟ, 15ଟି ପେନ୍ସିଲ୍ର ମୂଲ୍ୟ ଆପଣଙ୍କର 5ଟି କଲମର, 5ଟି ପେନ୍ର ମୂଲ୍ୟ ସାଙ୍ଗେ ସମାନ। ଅର୍ଥାତ୍ ଆପଣଙ୍କୁ 15ଟି ପେନ୍ସିଲ୍ କିଣିଲେ ଯେତିକି ଟଙ୍କା ଦେବା ପାଇଁ ପଡ଼ିବ, 5ଟି ପେନ୍ କିଣିଲେ ସେତିକି ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଯଦି ଆପଣ 90ଟି ପେନ୍ସିଲ୍ କିଣୁଛନ୍ତି, ତେବେ ଆପଣଙ୍କୁ ସେଇ 90ଟି ପେନ୍ସିଲ୍ ବଦଳରେ କେତୋଟି କଲମ ମିଳିପାରିବ? ଦେଖନ୍ତୁ, ତାହେଲେ ପ୍ରଶ୍ନରେ ପଚାରିଛି ଆମକୁ 90ଟି ପେନ୍ସିଲ୍ ବଦଳରେ କେତୋଟି କଲମ ମିଳିବ, କେତୋଟି ପେନ୍ ମିଳିବ। ଏଠି ଯଦି ଲକ୍ଷ୍ୟ କରିବେ, 15ଟି ପେନ୍ସିଲ୍ରୁ 90ଟି ପେନ୍ସିଲ୍ ହେବା ପାଇଁ ଆପଣଙ୍କୁ 15ର କେତେ ଗୁଣ ଏହା ହେଉଛି? 15 ଦୁଲେ 30, 15 ଚଉ 60। ଆପଣ ଦେଖୁଛନ୍ତି 1500 ହେଉଛି 90। ତେଣୁ 15ଟି ପେନ୍ସିଲ୍ର 6 ଗୁଣ ଏଠି ହେଇଯାଉଛି। 15ଟି ପେନ୍ସିଲ୍ର 6 ଗୁଣ ହେଲେ 90ଟି ପେନ୍ସିଲ୍ ହେଉଛି। ଠିକ୍ ସେଇଭଳି ଭାବରେ ଆମେ ଯଦି 5ଟି ପେନ୍ର ମୂଲ୍ୟର 6 ଗୁଣ କରିଦେବା, ତେବେ 90ଟି ପେନ୍ସିଲ୍ ସହିତ ଆପଣଙ୍କୁ କେତୋଟି ପେନ୍ ମିଳିବ ପାଇପାରିବେ। ତେଣୁ ଆପଣଙ୍କ ମଧ୍ୟ ଏଠି 5ର 6 ଗୁଣ କରିଦେଲେ 30 ହେଇଯିବ। ସୋ ଏଠି ଆପଣ ଦେଖିଲେ ଯେ 90ଟି ପେନ୍ସିଲ୍ ବଦଳରେ 30ଟି ପେନ୍ ମିଳିପାରିବ। କାହିଁକି ମୁଁ କଲି ଦେଖିପାରୁଛନ୍ତି ତ? ସୋ ଯେହେତୁ 6 ଗୁଣ ବଢ଼ିଯାଇଛି, ପେନ୍ସିଲ୍ର ସଂଖ୍ୟାଟି 6 ଗୁଣ ବଢ଼ିଛି, ସେଇ ଅନୁସାରେ ଆମେ ପେନ୍ର ସଂଖ୍ୟା ମଧ୍ୟ 6 ଗୁଣ ବଢ଼େଇ ଦେଲେ ଆମର ଉତ୍ତରଟି ସଠିକ୍ ହେଇଯିବ। ଆଉ ଗୋଟେ ଉପାୟ କହୁଛି ଦେଖନ୍ତୁ, 15ଟି ପେନ୍ସିଲ୍ ବଦଳରେ ମିଳୁଛି ଆମକୁ 5ଟି ପେନ୍, ତାହେଲେ ଏକଟି ପେନ୍ସିଲ୍ ବଦଳରେ କେତୋଟି ପେନ୍ ମିଳିବ କୁହନ୍ତୁ? ଏକଟି ପେନ୍ସିଲ୍ ବଦଳରେ କେତୋଟି ପେନ୍ ମିଳିବ? 5 ବିଭକ୍ତକ 15ଟି ପେନ୍। ତାହେଲେ 90ଟି ପେନ୍ସିଲ୍ ବଦଳରେ, 90ଟି ପେନ୍ସିଲ୍ ବଦଳରେ କେତୋଟି ପେନ୍ ମିଳିବ? 5 ବିଭକ୍ତକ 15 ଗୁଣନ 90। 15କୁ 90ରେ କାଟିଲେ 15 16 90। ଏଠି 5ରେ 6 ଗୁଣିଲେ 530। ଏଠି ମଧ୍ୟ ପାଇପାରିଲେ 30ଟି ପେନ୍ ମିଳିବ। ସୋ ଉଭୟ ଦୁଇଟି ପ୍ରକ୍ରିୟା ମଧ୍ୟରୁ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି, ଆପଣ ସେଇଟା ଫଲୋ କରନ୍ତୁ। ଏଠି ଅପସନ୍ ନମ୍ବର ସିଟି ହେଉଛି ଆପଣଙ୍କ କରେକ୍ଟ ଉତ୍ତର। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।